ସୋନୁ, କ'ଣ ଗରମ ଲାଗୁଛି କି?
ହଁ ମାମା, ବହୁତ ଗରମ ଲାଗୁଛି। ତ ତମେ ଟିକେ ଆଇସ୍କ୍ରିମ ବନଉନା।
ଆରେ ବା, ତୁ ଧରିକି ବସି ପଡୁଛୁ ଆଗୁଆ।
ହଁ।
ତାଥିରେ ଆଇସ୍କ୍ରିମ୍ ନାହିଁ, ଦେଖିଲୁ, ଚେକ୍ କଲୁ ଆଗ?
ଆଇସ୍କ୍ରିମ କୋଉ ବାଟୁ ବାହାରିଯିବ? ତମେ ବନାଅ ମୋ ପାଇଁ।
ଆଏ, ଗୋଟାକୁ ସିନା ବାହାରିଲାନି, ଆଉ ଗୋଟେ ଦେଖେ, କାଳେ ଥିବ ଯଦି। କିଛି ନାହିଁ?
ବନିବନି, ତମେ ବନାଅ, ମିଶିକିନା ଥଣ୍ଡା ଥଣ୍ଡା ଆଇସ୍କ୍ରିମ ଖାଇବା।
ହଉ ତାହେଲେ ଚାଲ, ମିଶିକିନା କରିବା।
ହଉ।
ସୋ ଫ୍ରେଣ୍ଡସ୍, ଏଇଠି 1 litre full fat milk ନେଇଛି। ଆକୁ ଟିକେ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଯେହେତୁ ମୁଁ ଗୋଟେ ହେଲ୍ଦି ଆଇସ୍କ୍ରିମ୍ କରିବି, ତ ଭାବିଲି ଏଇଠି ଗୁଡ଼ରେ ହିଁ କରିବି। ଆଉ ଗୁଡ଼ରେ ଲୁକ୍ଟା ବି ବହୁତ ଭଲ ଦେଖାଯିବ ଆଉ ଏମିତିରେ ବି ହେଲ୍ଦି। ତ ଏଇଠି ଗୁଡ଼କୁ ଟିକେ ଫାଷ୍ଟ ଆଗ କୋରି ନେବି। ତ ଆପଣମାନେ ଚାହିଁଲେ ଚିନିରେ ବି କରିପାରିବେ, କିନ୍ତୁ ପ୍ରାୟ ଟାଇମ୍ ଚେଷ୍ଟା କରନ୍ତୁ ଗୁଡ଼ରେ କରିବା ପାଇଁ। ଆଉ ଗୁଡ଼ରେ କଲେ ବହୁତ ହେଲ୍ଦି ଆଉ ତା କଲର୍ଟା ବି ବହୁତ ବଢ଼ିଆ ଆସିବ। ଆଉ ବିଲିଭ୍ କରିବେନି, ମାନେ ଗୁଡ଼ରେ ଯେଉଁଟା ଆମେ କୁଲଫି କରୁଛୁ କି ମିଷ୍ଟି ଦହି କି ଆଇସ୍କ୍ରିମ୍ କରୁଛୁ, ସେ ଟୋଟାଲି ଜଣା ପଡ଼ିବ ନାହିଁ ଯେ ଗୁଡ଼ରେ ଆମେ କରିଛୁ ବୋଲି। ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଗୋଟେ ଥର ନିହାତି ଏବେ ଟ୍ରାଏ କରିବେ। ତ ଏଇଠି 1 ଲିଟର ମିଲ୍କ ପାଇଁ ହାଫ୍ କପ୍ ଗୁଡ଼ ଆମର ଦରକାର। ତ ଆଇସ୍କ୍ରିମ୍ଟା ବେଶୀ ମିଠା ହେଇଗଲେ ବି ଏତେ ଭଲ ଲାଗିବ ନାହିଁ। ତ ଏଇଠି ଫାଷ୍ଟ ଆମର ଗୁଡ଼ଟାକୁ ଟିକେ ମେଲ୍ଟ କରିବାର ଅଛି। ତ ଏଇଠି କରେଇରେ ହାଫ୍ କପ୍ ଗୁଡ଼ ଆଡ଼୍ କରିନେଲି। ଗୁଡ଼କୁ ମେଲ୍ଟ କରିବା ପାଇଁ 4 ଟେବୁଲ୍ ସ୍ପୁନ୍ ପାଣି, ମାନେ 1/4 କପ୍ ଆମେ ପାଣି ଆଡ଼୍ କରିଦେବା। ତ ଏଇଠି ଖାଲି ଗୁଡ଼ଟାକୁ ଆମକୁ ମେଲ୍ଟ କରିବାର ଅଛି, କି ଗୋଟେ ତାର କି ଦୁଇଟା ତାର କିଛି କରିବାର ନାହିଁ। ବାସ୍, ଗୁଡ଼ଟା ମେଲ୍ଟ ହେଇଗଲା ପରେ ଏମିତି ଦେଖି ବବଲ୍ସ ଟାଇପ୍ର ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ଏଇ ଗୁଡ଼କୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଯଦି ଆପଣମାନେ ଚିନିରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚିନିକୁ ସେମିତି କ୍ୟାରମେଲାଇଜ୍ କରିକିନା ତାପରେ ଥଣ୍ଡା ହେଲା ପରେ କ୍ଷୀରରେ ଆଡ଼୍ କରିକିନା କୁଲଫି କରିପାରିବେ, ସେଥିରେ ଭଲ ଲାଗିବ। କିନ୍ତୁ ନିହାତି ଭାବରେ ଆପଣମାନେ ଗୁଡ଼ରେ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଟୋଟାଲି ଜଣା ପଡ଼ିବ ନାହିଁ ଯେ ଗୁଡ଼ରେ ଆମେମାନେ କରିକି ଖାଉଛେ ବୋଲି। ତ ଆଇସ୍କ୍ରିମ୍ର ଟିକେ ଟେଷ୍ଟ ବଢ଼ିବା ପାଇଁ ଏଇଠି ମୁଁ ବାଦାମ ନେଇଯାଇଛି। ଆପଣମାନେ ଯେକୌଣସି ବାଦାମ ବି ନେଇପାରିବେ। ତାକୁ ପୁରା ଛୋଟ ଛୋଟ ଟାଇପ୍ର କରି କାଟି ନେବେ, ଯେମିତି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ଭ୍ୟାନିଲା ଫ୍ଲେଭର ନେଇଛି କଷ୍ଟାର୍ଡ଼ ପାଉଡ଼ର। 3 ଟେବୁଲ୍ ସ୍ପୁନ୍ ନେଇଯିବା କଷ୍ଟାର୍ଡ଼ ପାଉଡ଼ର। 1 ଲିଟର ମିଲ୍କ ପାଇଁ ଆମକୁ 3 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ଦରକାର। ତ ଆପଣମାନେ ଯେକୌଣସି ଫ୍ଲେଭର ବି କଷ୍ଟାର୍ଡ଼ ପାଉଡ଼ର ନେଇପାରିବେ। ତ ଏଇଠି କଷ୍ଟାର୍ଡ଼ ପାଉଡ଼ରକୁ ଟିକେ ଭଲ କିନା ଆମେ କ୍ଷୀର ସହିତ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ପାଣିରେ ବି ମିକ୍ସ କରିକିନା ଆଡ଼୍ କରିପାରିବେ। ତ କଷ୍ଟାର୍ଡ଼ ପାଉଡ଼ରକୁ କ୍ଷୀରରେ ମିକ୍ସ କରିକିନା ଆଡ଼୍ କରିଦେଲେ କ'ଣ ହେବ ନା, କ୍ଷୀରଟା ବହୁତ ବଢ଼ିଆ ସେ ବହଳିଆ, ମାନେ ଥିକ୍ ହେଇଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ କୁଲଫିର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ତ ଯେକୌଣସି ଆମେ ଗୋଟେ ଆଇସ୍କ୍ରିମ୍ କରୁନା କାହିଁକି, ସେଇଟା ଟିକେ ଥିକ୍ ହେଲେ ଆଇସ୍କ୍ରିମ୍ଟା ବହୁତ ଭଲ ହେଇଥାଏ। ତ ଏଇଠି କଣ୍ଟିନ୍ୟୁଅସଲି 5ରୁ 6 ମିନିଟ୍ ଖଣ୍ଡେ ଘାଣ୍ଟିବା। ଧୀରେ ଧୀରେ କ'ଣ ହେବ ନା, ଆମ କ୍ଷୀରଟା ପୁରା ଥିକ୍ ହେଇ ଆସିବ। ଏଠି ଦେଖନ୍ତୁ, ଆମ ଡଙ୍କିରେ କେମିତି ଗୋଟେ ଲେୟାର ବି ପଡ଼ିଯାଉଛି। ତ ଆମ କୁଲଫି ଆଇସ୍କ୍ରିମ୍ ହେବା ପାଇଁ ଏକଦମ ପୁରା ପରଫେକ୍ଟ ହେଇଛି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଆମର ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ମିଲ୍କ ପୁରା ରେଡ଼ି ଆଉ ଥଣ୍ଡା ବି ଅଛି, ମାନେ ଆମ ରୁମ୍ ଟେମ୍ପରେଚର ଅଛି। ଏଇ ଟାଇମ୍ ବେଳେ ଆମେ କ'ଣ କରିବା ନା, ଯେଉଁ ଗୁଡ଼ର ସିରପ୍ଟା କରିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ଆଉ ଗୁଡ଼ଟା ବି ଏଇ ଟାଇମ୍ ବେଳେ ଥଣ୍ଡା ଅଛି। ଦୁଇଟା ଜିନିଷ ଥଣ୍ଡା ଥିଲାବେଳେ ହିଁ ଆପଣମାନେ ମିକ୍ସ କରିବେ, ନହେଲେ କ'ଣ ହେବ ନା, ଗରମରେ ଗୁଡ଼ଟା ଯଦି ଆଡ଼୍ କରିବା, କ୍ଷୀରଟା କ'ଣ ହେବ ନା, ଛିଣ୍ଡିଯିବ। ତ ଦୁଇଟା ଜିନିଷ ଥଣ୍ଡା ଥିଲାବେଳେ ହିଁ ଆପଣମାନେ ଅଳ୍ପ ଅଳ୍ପ ଗୁଡ଼ର ସିରପ୍ ଆଡ଼୍ କରିକିନା ତାକୁ ଭଲକିନା ମିକ୍ସ କରିଦେବେ। ଫ୍ରେଣ୍ଡସ୍, ଏଇ ଯେଉଁ ଭାନିଲା ଫ୍ଲେଭର ଆଇସ୍କ୍ରିମ୍ ଆପଣମାନେ ଚାହିଁଲେ ଛୋଟ ଛୋଟ ମାଟି ହାଣ୍ଡିରେ ରଖିକିନା କୁଲଫି କରିକିନା ବି ଖାଇପାରିବେ, ତା ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଆଇସ୍କ୍ରିମ୍ର ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଯେଉଁ କାଜୁ ବାଦାମକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଏଇଠି ମୁଁ ଆଡ଼୍ କରିଦେଲି। କାଜୁ ବଦଳରେ ଆପଣମାନେ ଆଲମଣ୍ଡ, ପିସ୍ତା ବି ଆଡ଼୍ କରିପାରିବେ, କିନ୍ତୁ ଛୋଟ ଛୋଟ କାଟିକିନା ଆଡ଼୍ କରିବେ। ଠିକ୍ ଅଛି, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଠି ମୁଁ ନେଇଛି ice cream stand. Ice cream ଷ୍ଟାଣ୍ଡରେ ଏଇଠି ଆମେ ଫିଲ୍ଅପ୍ କରିଦେବା। ଯଦି ଆଇସ୍କ୍ରିମ୍ ଷ୍ଟାଣ୍ଡ ନଥିବ, କିଛି କଥା ନାହିଁ, ଆମେ ଯେଉଁ ପେପର କପ୍ରେ ଯେଉଁ ଚାହା ପିଉ, ସେଇ ପେପର କପ୍ରେ ଆପଣମାନେ କରିପାରିବେ। ଆଉ ତାଥିରେ କରିବା ଆକ୍ଚୁଆଲି ବହୁତ ଇଜି, ଆରାମସେ ଆମର ଆଇସ୍କ୍ରିମ୍ଟା ବାହାରି ଆସିବ। ଆପଣମାନେ ପୁରା ବ୍ଲଗ୍ଟା ଦେଖନ୍ତୁ, ଜାଣିପାରିବେ। ତ ମୋତେ ଆକ୍ଚୁଆଲି ସବୁଠୁ ମାନେ ଇଜି ହେଲା ଆଇସ୍କ୍ରିମ୍ ଷ୍ଟାଣ୍ଡଠୁ ପେପର କପ୍ରେ ଆଇସ୍କ୍ରିମ୍ କରିବା। ତ ନେକ୍ସଟ ଟାଇମ୍ଠୁ ମୁଁ ଯେତେବେଳେ ବି କରିବି ଆଇସ୍କ୍ରିମ୍, ପେପର କପ୍ରେ କରିବି। ତ ଏଇଠି ଆଇସ୍କ୍ରିମ୍ ଉପରେ ଆମେ ଆଲୁମିନିୟମ ଫଏଲ୍ ନହେଲେ ବଟର ପେପରକୁ ଏମିତି ଦେଇକିନା କଭର କରିଦେବା। ନହେଲେ କ'ଣ ହେବ ନା, ଆମେ ଯେତେବେଳେ ଫ୍ରିଜରରେ ରଖିବା, ତା ଉପରେ ଏମିତି ଆଇସ୍ କ୍ରିଷ୍ଟାଲ ଗୁଡ଼ା ତା ଉପରେ ପଡ଼ିଯିବ। ତ ସେଥିପାଇଁ ତା ଉପରେ ଗୋଟେ କଭର କରିବାକୁ ପଡ଼ିବ। ଆଲୁମିନିୟମ ଫଏଲ୍ ଥିଲେ ଆଡ଼୍ କରିପାରିବେ, ନହେଲେ ବଟର ପେପର ବି ଆଡ଼୍ କରିପାରିବେ। ଠିକ୍ ଅଛି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏଇଠି ଆଲୁମିନିୟମ ଫଏଲ୍ ଲଗେଇଲି, କିନ୍ତୁ ମୋର ଏଇ ଯେଉଁ ଆଇସ୍କ୍ରିମ୍ ଷ୍ଟାଣ୍ଡର ଯେଉଁ ଷ୍ଟିକ୍ ଗୁଡ଼ା ଅଛି, ତାକୁ ଏମିତି ନର୍ମାଲି ମୁଁ ଲଗେଇବି। ଯଦି ଆପଣମାନଙ୍କ ପାଖରେ ଆଇସ୍କ୍ରିମ୍ର ଷ୍ଟିକ୍ ଥିବ, ତାପରେ ଏମିତି ଆଇସ୍କ୍ରିମ୍ ଷ୍ଟିକ୍ ଲଗେଇଦେବେ। ତ ଆପଣମାନେ ସେଇ ଟାଇପ୍ର କରିପାରିବେ। ଯଦି ମୋ ଭଳିଆ ଆପଣମାନଙ୍କ ଷ୍ଟାଣ୍ଡରେ ଏମିତିଆ ଷ୍ଟିକ୍ ଟାଇପ୍ର ପୁରା କଭର ହେବା ଭଳିଆ ଥିବ, ତାହେଲେ ଏଇ ଟାଇପ୍ର ବି ଆପଣମାନେ ଦେଇକିନା କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଠି ଆମର ପୁରା ଆଇସ୍କ୍ରିମ୍ ଷ୍ଟାଣ୍ଡ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ପେପର କପ୍ରେ ଆମେମାନେ କେମିତି ଇଜିଲି କରିପାରିବା, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ ଆଉ ଇଜିରେ ବି କରିପାରିବା। ଠିକ୍ ଅଛି। ତ ଏଇଠି ମୁଁ ଗୋଟେ ପେପର କପ୍ ନେଇଛି, ସେଥିରେ ଆଡ଼୍ କରିଦେଲି। ଏଇଠି ମୋ ପାଖରେ ଆଲୁମିନିୟମ ଫଏଲ୍ ଥିଲା, ନହେଲେ ବଟର ପେପର ବି ଆପଣମାନେ ଲଗେଇ ପାରିବେ। ମଝିରେ ଜଷ୍ଟ ଟିକେ ହୋଲ୍ କରିଦେଇକିନା ଆଇସ୍କ୍ରିମ୍ ଷ୍ଟିକ୍ ଲଗେଇଦେବା। ଆଉ ମୋ ମତରେ ଆଇସ୍କ୍ରିମ୍ ଷ୍ଟାଣ୍ଡଠୁ ଏମିତି ପେପର କପ୍ରେ ଆଇସ୍କ୍ରିମ୍ କରିବାଟା ବହୁତ ଇଜି, ନିହାତି ଏବେ ଟ୍ରାଏ କରିବେ। ତ ଏଇଠି ଆଇସ୍କ୍ରିମ୍ ହେବା ପାଇଁ ଆମକୁ 7ରୁ 8 ଘଣ୍ଟା ଲାଗିବ। ତ ମୁଁ ଏଇଠି ରାତି ଯାକ ପୁରା ଫ୍ରିଜରରେ ରଖିଦେବି।
ନେକ୍ସଟ ଡେ ମୁଁ ଆପଣମାନଙ୍କୁ ଦେଖିବି ଆମର ଭାନିଲା ଫ୍ଲେଭର କୁଲଫି ଆଇସ୍କ୍ରିମ୍ କେମିତିକା ହେଇଛି। ଫ୍ରେଣ୍ଡସ୍, ଦେଖିଲେ ନା କେତେ ଇଜି ଆଇସ୍କ୍ରିମ୍ କରିବା? ଆଉ ମୁଁ ଚେଷ୍ଟା କରିଛି ଟିକେ ହେଲ୍ଦି କରିବା ପାଇଁ।
ମାମା।
ହଁ।
Ice cream ready?
ଆରେ ହଁ ତ, ରେଡି ହେଇଯିବଣି, ଚାଲ ଚାଲ, କାଢ଼ି ଖାଇଯିବା।
ହଉ।
So friends, next day lunch କରିସାରିକିନା ଏବେ ଆମେ ଚାଲିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଖାସ କରି ମୋ ଝିଅର ମନ ପଡ଼ିଗଲା, ଚାଲ ଆମେ ଆଇସ୍କ୍ରିମ୍ ଖାଇବା, କାରଣ ତାର ଫରମାଇଶରେ ହିଁ ମୁଁ ଚେଷ୍ଟା କରିଛି ଆଇସ୍କ୍ରିମ୍ କରିବା ପାଇଁ ଆଉ ଟିକେ ହେଲ୍ଦି କରିବା ପାଇଁ। ତ ଚାଲନ୍ତୁ ଏବେ ଏନ୍ଜୟ କରିବା ଆଉ କେମିତିକା ହେଇଛି ତା ଲୁକ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଖରାଦିନେ କ'ଣ ହୁଏ ନା, ମନ ହୁଏ ଆଉ ଗରମ ବି ଲାଗୁଥିବ ଯେ ମାର୍କେଟ ଚାଲ, ଆଇସ୍କ୍ରିମ୍ ଆଣିକିନା ଖାଇବା। କିନ୍ତୁ ଗୋଟେ ଥର ଘରେ କରିକିନା ଖାଆନ୍ତୁ, ମାନେ ବେଶୀ ଏକ୍ସାଇଟେଡ଼ ବି ଲାଗିବ ଆଉ ଖାଇବା ପାଇଁ ଆକ୍ଚୁଆଲି ସୁପର ଟେଷ୍ଟି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପେପର କପ୍ରେ ଆଇସ୍କ୍ରିମ୍ କରିବା କେତେ ଇଜି। ଏଇଠି ସିଜର ସାହାଯ୍ୟରେ ମୁଁ ଏଇଠି କାଟି ନେଲି, ଆରାମସେ ଆଇସ୍କ୍ରିମ୍ଟା ବାହାରି ଆସିଲା। ତ ଚାଲନ୍ତୁ ଏବେ ଏନ୍ଜୟ କରିବା। ସୋନୁ।
ହଁ।
ରେଡ଼ି?
ଖାଇବାକୁ ଇଚ୍ଛା ହେଲାଣି।
କିଏ ଖାଇବ ଆଗ?
ଆଗ ମୁଁ।
କାହିଁକିନା ଏଇଟା ବହୁତ ଆକ୍ଚୁଆଲି ଇଜି, ପେପରରେ କଲେ ଆରାମସେ କାଟିକିନା କାଢ଼ି ପାରିବ, କିନ୍ତୁ ଏଇଟା ଫ୍ରିଜରୁ କାଢ଼ିକି ଟିକେ ଟାଇମ୍ ଲାଗିବ, 2-3 ମିନିଟ୍ ପରେ କାଢ଼ିବାକୁ ପଡ଼ିବ। ଠିକ୍ ଅଛି, ତାକୁ ଟେଷ୍ଟ କରିକି କହ କେମିତିଆ ଲାଗୁଛି।
ପୁରା କୁଲଫି ଭଳିଆ ଲାଗୁଛି, ଏତେ ଟେଷ୍ଟି, ଥଣ୍ଡା ଥଣ୍ଡା।
କୁଲଫି ଆଇସ୍କ୍ରିମ୍ ବି।
ମିଠା।
ଆଇସ୍କ୍ରିମଟା ତ ଥଣ୍ଡା ଥଣ୍ଡା ହିଁ ଲାଗିବ ନା କ'ଣ, ନା ଗରମ ଗରମ ଲାଗିବ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି? ହଉ ତାହେଲେ ଏନ୍ଜୟ କର ଆଉ।
ହୁଁ।
ସୋ ଫ୍ରେଣ୍ଡସ୍, ପୁରା ୟମ୍ମି ୟମ୍ମି ଆଇସ୍କ୍ରିମ୍ ଟେଷ୍ଟ କରିକିନା କହୁଛି କେମିତିକା ଲାଗୁଛି। ପୁରା କୁଲଫି ଟେଷ୍ଟ, ଆଉ ସେ ଯୋଉ ବାଦାମ ପଡ଼ିଛି ନା, ଗୋଟେ ବାଇଟ୍ କଲା ବେଳକୁ ମସ୍ତ ଲାଗୁଛି, ବହୁତ ବଢ଼ିଆ ଅଛି। ଆଉ ଘର ଆଇସ୍କ୍ରିମ୍ ଭଳିଆ ଟୋଟାଲି ବି ଲାଗୁନି। ତ ଆପଣମାନେ ନିହାତି ଭାବେ ଟ୍ରାଏ କରିବେ। ଖାସ କରିକି ଷ୍ଟାଣ୍ଡରେ କରିବା ଅପେକ୍ଷା ଯୋଉ କାଗଜ ଖୋଳ କପ୍ରେ ଯଦି କରିବେ, ସେଥିରେ ଇଜି ହେଉଛି ଆରାମସେ ବାହାରିକି ଆସିବା ପାଇଁ। ଆଉ କାଗଜ ଖୋଳ କପ୍ ତ ଆରାମସେ ଆଭେଲେବୁଲ୍ ବି ହେଇଯିବ, ତାକୁ କଇଁଚି କାଟିଦେବେ, ଆରାମସେ ଆଇସ୍କ୍ରିମଟା କାଟିଦେବେ, ସେଥିରେ ବହୁତ ଇଜି ହେଉଛି। ନେକ୍ସଟ ଟାଇମ୍ ଯେତେବେଳେ କରିବି ମୁଁ ସେଥିରେ ହିଁ କରିବି। ତ ଗୋଟେ ଆଇସ୍କ୍ରିମ୍ ଖାଇଦିଏ, ତାପରେ ମୁଁ ଆପଣଙ୍କ ସହ ଦେଖା ହେଉଛି। ପୁଣି ରହିଲି, ପୁଣି ଦେଖା ହବ ନୂଆ ବ୍ଲଗ୍ରେ। ସେଥିପାଇଁ ତ tata, bye bye, love you all, bye bye.